ତିର୍ତ୍ତୋଲ ଆସନକୁ ନିଜ ହାତରେ ରଖିଲା ବିଜେଡି। ବାପାଙ୍କ ସଫଳତାକୁ ବଜାୟ ରଖିଲେ ପୁଅ, ବାଜି ମାରିଲେ ବିଜୟ ଶଙ୍କର ଦାସ। 2019 ନିର୍ବାଚନ ସଫଳତା ଉପନିର୍ବାଚନରେ ଦୋହରାଇଛି ବିଜେଡି। 2019 ତୁଳନାରେ ତିର୍ତ୍ତୋଲରେ ବିଜେଡିର ବିଜୟ ବ୍ୟବଧାନ ସାମାନ୍ୟ ବୃଦ୍ଧି ହୋଇଛି। ବିଜେଡି ପ୍ରାର୍ଥୀଙ୍କୁ 52.88% ଭୋଟ ମିଳିଥିବା ବେଳେ ବିଜେପି 27.88 ଓ କଂଗ୍ରେସ ପ୍ରାର୍ଥୀଙ୍କ ଖାତାରେ ପଡ଼ିଛି 17.31% ଭୋଟ। ନବନିର୍ବାଚିତ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ବିଜୟୀ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରିଟର୍ଣ୍ଣିଂ ଅଫିସର।
ଜିଲ୍ଲାର ତିର୍ତ୍ତୋଲ ଉପନିର୍ବାଚନରେ ଆଜି ଯେଉଁ ଭୋଟ ଗଣତି ଥିଲା ଏବଂ ତା ଦେହରେ ଆମର ଯିଏ ପ୍ରାର୍ଥୀ ଥିଲେ ବିଜେଡ଼ିର ବିଜୟ ଶଙ୍କର ଦାସ, ତାଙ୍କର ଆଜି ବିଜୟ ହୋଇଛି ଏବଂ ସେ ବିଜୟ ପରେ ଆସି ତାଙ୍କର ଯେଉଁ ସାର୍ଟିଫିକେଟ୍ ନେବା କଥା, ଆଜି ଯିଏ ରିଟର୍ଣ୍ଣିଂ ଅଫିସର ଥିଲେ ତାଙ୍କୁ ଦେଖା କଲେ ଏବଂ ତାଙ୍କ କତିରୁ ସାର୍ଟିଫିକେଟ୍ ନେଇଛନ୍ତି। ଏବଂ ଆମେ ସେଇ ମୁହୂର୍ତ୍ତରେ ତାଙ୍କ ସହିତ କଥା ହେବା ଯେ ଯେଉଁ ତିର୍ତ୍ତୋଲର ଯେଉଁ ଆଶା ଥିଲା, ଯେଉଁ ବାପା ଥିଲେ ସେଠି ଆପଣଙ୍କର ବିଧାୟକ, ତେଣୁ କିଛି ଅଧୁରା କାମ ରହିଯାଇଥିଲା, ତେଣୁ କିଭଳି ଭାବରେ ତାକୁ ଆଗାମୀ ଦିନରେ ଆପଣ କାର୍ଯ୍ୟକ୍ରମ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତିର୍ତ୍ତୋଲ ଅଞ୍ଚଳର ମୋର ଭାଇ ଭଉଣୀମାନେ, ମାଆମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏବଂ ଯେଉଁ ଦଳ, ଆମ ଦଳର ଯେଉଁ ଅବଜର୍ଭର ମାନେ ରହିଥିଲେ ମୋତେ ସାହାଯ୍ୟ କରିବା ପାଇଁକି, ଇଲେକ୍ସନରେ, ବାଇ ଇଲେକ୍ସନରେ ସାହାଯ୍ୟ କରିବା ପାଇଁକି, ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ବିକାଶର ଧାରା କେବଳ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ହେଇପାରିବ, ସେଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ନିଶ୍ଚିତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ବାପାଙ୍କ ଉପରେ ଯେଉଁ ଭଲ ପାଇବା ଥିଲା, ବାପାଙ୍କ ଉପରେ ଯେଉଁ ଆଶୀର୍ବାଦ ଥିଲା, ଆଉ ନବୀନଙ୍କ ଉପରେ ଯେଉଁ ଭଲ ପାଇବା ଥିଲା, ସେଟାକୁ ଆଧାର କରି ମୋତେ ବିଜୟ ଲାଭ ମିଳିଛି। ଅଞ୍ଚଳରେ ସବୁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ହେଇପାରିନାହିଁ, ଯେଉଁଗୁଡ଼ାକ ଅଧୁରା ରହିଯାଇଛି, ସେଗୁଡ଼ାକ ନିଶ୍ଚିତ ଭାବରେ ପୂରଣ କରାଯିବ। ଏବଂ ଯେଉଁ ସୂତାକଳ କଥା କହୁଛନ୍ତି, ଯେଉଁ ସୂତାକଳ କଥା ଲୋକମାନେ ବି ଚାହୁଁଛନ୍ତି ଯେଉଁ ପୁନରୁଦ୍ଧାର ହେଉ ବୋଲି, ସେଇଟା ଆମେ ସମସ୍ତେ ଆମ ସିନିୟର ଲିଡରମାନେ ଯେଉଁମାନେ ରହିଛନ୍ତି ଆମ ଜିଲ୍ଲାର, ଆମ ଷ୍ଟେଟ୍ର ଯେଉଁ ସିନିୟର ଲିଡରମାନେ ରହିଛନ୍ତି, ଆମେ ସମସ୍ତେ ମିଳିତ ଭାବରେ ସେଇଟା ଚେଷ୍ଟା କରିବୁ। ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେଇଟା ମୁଁ ନବୀନ ବାବୁଙ୍କ ପାଖରେ ନିଶ୍ଚିତ ମୁଁ ସିଧାସଳଖ ଭାବରେ ନବୀନ ବାବୁଙ୍କ ପାଖରେ ମୁଁ ପହଞ୍ଚାଇବି ଯେଉଁ ସମସ୍ୟା ଗୁଡ଼ିକ ଲୋକମାନଙ୍କର ସମସ୍ୟା ରହିଛି। ଏବଂ କେବଳ ଚାଷୀ ସମସ୍ୟା ନୁହଁ, ଆମ ଅଞ୍ଚଳରେ ଡ୍ରେନେଜ୍ ସମସ୍ୟା ହେଉ, ଇଲେକ୍ଟ୍ରିସିଟି ସମସ୍ୟା ହେଉ କି ପାଣିର ସମସ୍ୟା ହେଉ, ସେଇଟା ମଧ୍ୟ ରହିଛି। ସେଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇଟା ପୂରଣ କରାଯିବ।
ସମସ୍ତଙ୍କୁ ନେଇ ଜନସାଧାରଣ ଶେଷରେ ଏତିକି କଥା ପଚାରିବି ଯେ ତିର୍ତ୍ତୋଲବାସୀଙ୍କୁ କ'ଣ କହିବେ ଏଇ ଖୁସି ମୁହୂର୍ତ୍ତରେ?
ତିର୍ତ୍ତୋଲବାସୀଙ୍କୁ ମୁଁ ଖାଲି ଏତିକି ଅନୁରୋଧ କରିବି ଯେ କୋଭିଡ଼ ଗାଇଡ଼ ନିୟମ ପାଳନ କରି ମାନେ ସୁସ୍ଥ ରୁହନ୍ତୁ ସମସ୍ତେ। ମା ଶାରଳାଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥ ରୁହନ୍ତୁ।
ସହିତ ଥିଲେ ବିଜୟ ଶଙ୍କର ଦାସ, ଯିଏକି ଆଜି ପ୍ରାର୍ଥୀ ତିର୍ତ୍ତୋଲ ଉପନିର୍ବାଚନରେ ନିର୍ବାଚିତ ହୋଇଛନ୍ତି ଏବଂ ଆଜି ସେ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରିକି ବିଧାୟକ ଭାବରେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବେ ବୋଲି ଯେଉଁ ଆଜି ବାହାରିଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ଯେଉଁ ଥିଲା ବିଜେଡ଼ିର ଗଡ଼ ଥିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଆଜି ତାଙ୍କ ବିଜୟ ହିଁ ନିଶ୍ଚିତ ଭାବରେ ଏହାକୁ ସଫଳ କରିଛି ଏବଂ ଯେଉଁ ନବୀନ ସରକାର ଉପରେ ଲୋକମାନେ ଆସ୍ଥା ବ୍ୟକ୍ତ କରିଛନ୍ତି, ନିଶ୍ଚିତ ଭାବରେ ତିର୍ତ୍ତୋଲବାସୀ ଆଗାମୀ ଦିନରେ ଏହାର ସୁଫଳ ପାଇବେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଶୁଭଙ୍କର ଜେନା, କଳିଙ୍ଗ ଟିଭି।